ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲକୁ। ଆଜି ଆମେ ବନେଇବା ଦେଶୀ କମଳାରେ ସ୍କ୍ୱାସ୍, ଯେଉଁଟା ମାର୍କେଟଠୁ ବି ଭଲ ରହିବ। ବିନା କେମିକାଲରେ ଆମେ ଏହାକୁ ଷ୍ଟୋର୍ କରିକି ରଖିପାରିବା। ୟାକୁ ଯଦି ଗୋଟେ ଗ୍ଲାସ୍ ପିଇ ଦେଉଛନ୍ତି, ବହୁତ ଆରାମ ଲାଗେ। କେମିତି ବନୁଛି ଦେଖିବା ତ ନିଶ୍ଚୟ। ତା ପୂର୍ବରୁ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଏକୁ ଷ୍ଟାର୍ଟ କରିବା। ଅରେଞ୍ଜ ସ୍କ୍ୱାସ୍ ବନେଇବା ପାଇଁ ପ୍ରଥମେ ଆମକୁ କମଳା ଦରକାର। ମୁଁ ଏଠି 7-8ଟି କମଳା ଯୋଗାଡ଼ କରିଛି ଆଉ ଏଇଟା ପାଚି ଯାଇଛି, ବଢ଼ିଆ ନାଲିଆ ଦେଖାଯାଉଛି। ଏଇ କମଳାକୁ ତ ମୁଁ ଭଲକି ଧୋଇ ଦେଇଛି। ତାପରେ ତାକୁ ଫାଳ କରିକି ଏମିତି ରସ ସବୁ ବାହାର କରିନେବା। ଗୋଟେ ଗ୍ଲାସ୍ ସବୁଯାକ କମଳାର ରସ ମୁଁ ଏମିତି ବାହାର କରିଦେଉଛି।
ଦେଖନ୍ତୁ କେତେ ରସିଲା କମଳା।
ଏମିତି ପାଚିଲା କମଳାରେ ଆମର ସ୍କ୍ୱାସ୍ ବନେଇବାଟା ବହୁତ ବଢ଼ିଆ ବାସ୍ନା ବି ଆସିବ ଆଉ ରସ ବି ଅଧିକା ବାହାରୁଛି।
ଟେଷ୍ଟ ବି ଭଲ ଲାଗିବ।
ହଁ, ଦେଖନ୍ତୁ, ଏଇଠି ମୋର ପୁରା ଗ୍ଲାସ୍, ମାନେ ଅଧ ଗ୍ଲାସ୍କୁ ଉପରେ ହେଇଛି। ତାପରେ ତାକୁ ଛାଙ୍କୁଣି ସାହାଯ୍ୟରେ ଆମେ ଛାଙ୍କି ନେବା। ଛାଙ୍କିକି ରସକୁ ମାପ କରିକି ରଖିନେବା। ନିଶ୍ଚୟ ସମୟ ପାଇଲେ ଏମିତି ବନାନ୍ତୁ ଆଉ ଘରେ ସମସ୍ତେ ପସନ୍ଦ କରିବେ।
ଛାଙ୍କିକି ଆମେ ଏବେ ଗୋଟେ
କମଳାର ରସ ଯେତିକି ହେଇଥିଲା, ସେତିକି ମାପରେ ମୁଁ ଚିନି ନେଇଛି, ମାନେ ଗଣ୍ଠ ଗ୍ଲାସ ରସ ହେଇଥିଲା। ଆଉ ସେତିକି ମାପରେ ପାଣି ଦେଇଦେବା। ସେଇ ମାପରେ ଗୋଟେ ଗ୍ଲାସ୍ ଦେଖନ୍ତୁ ମୁଁ ପାଣି ଦେଉଛି। ତାପରେ ଗ୍ୟାସ୍କୁ ଅନ୍ କରିକି ଆମେ ଗ୍ୟାସ୍ରେ ବସେଇବା, ଶିରା ପ୍ରସ୍ତୁତ କରିନେବା। ଏଇଠି ଦେଖନ୍ତୁ, ଆମର ଶିରା ହେଇଯାଇଛି। ଏଠି ଟିକେ ହାତ ମାରିକି ଦେଖିବା କେତେ ବହଳିଆ ହେଇଛି, ଚିପଚିପା ହେଇଗଲା କି ନାହିଁ। ଏଠି ଚିପଚିପା ହେଇଯାଇଛି। ଏବେ ଗ୍ୟାସ୍କୁ ବନ୍ଦ କରିବା ଆଉ ଶିରାକୁ ଥଣ୍ଡା କରିବା ପାଇଁ ଗୋଟେ ସାଇଡ଼୍। ଏଇଠି ଦେଖନ୍ତୁ, ଶିରା ଥଣ୍ଡା ହେଇଯାଇଛି ଆଉ ମୁଁ ସେଥିରେ ସେ କମଳା ରସକୁ ପକାଇ ଦେଇଛି। ମୁଁ କ୍ୟାମେରା ଅନ୍ କରିପାରି ନାହିଁ, ସେଥିପାଇଁ ଦେଖାଇ ପାରିନି। କିନ୍ତୁ ମୁଁ ଶିରା ଆଉ କମଳା ରସ ଦୁଇଟାକୁ ଫେଣ୍ଟି ଦେଲା ପରେ ଟିକେ କଲର୍ ମିଶାଇ ଦେଇଛି, ୟେଲୋ କଲର୍। ଅରେଞ୍ଜ କଲର୍ ବି ମୋ ପାଖରେ ଥିଲା, ମୁଁ ୟେଲୋ କଲର୍କୁ ବାଛିଲି, କଲର୍ ଦେଇଦେଲି। ଆମର ରେଡ଼ି ହେଇଯାଇଛି ସ୍କ୍ୱାସ୍।
Yellow squash, orange squash.
ହଁ, ଅରେଞ୍ଜ ସ୍କ୍ୱାସ୍। ଆମର ସ୍କ୍ୱାସ୍ ରେଡ଼ି ହେଇଯାଇଛି। ଏବେ ଆମେ ତାକୁ କେମିତି ପିଇବା, ମୁଁ ସେଇଟା ତ ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଏଠି 2 ଚାମଚ ସ୍କ୍ୱାସ୍ ଦେଇଦେଇଛି ଖାଲି ଗ୍ଲାସ୍ରେ। ତାପରେ ପାଣି ମିଶାଇ ଦେଇକି ଚାମଚରେ ଗୋଳେଇକିରି ନିଜେ ପିଇପାରିବା, ଘରକୁ ଗେଷ୍ଟ ଆସିଲେ ବି ଦେଇପାରିବା। ଆଉ ବନେଇବା ବି ବହୁତ ସହଜ। ଯଦି ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର। କଣ୍ଢେଇ, ପିଇକି ଦେଖେ ସ୍କ୍ୱାସ୍ କେମିତି ହେଇଛି।
ବାह, ପୁରା ମାର୍କେଟ ସ୍କ୍ୱାସ୍ ଠାରୁ ବି ଆହୁରି ଟେଷ୍ଟି। ପୁରା ସୋ ବ୍ୟୁଟିଫୁଲ୍, ସୋ ଏଲିଗେଣ୍ଟ ଆଉ so looking like a wow ପୁରା। ଆପଣ ଥରେ ବି ଏଇଟାକୁ ଟେଷ୍ଟ କରନ୍ତୁ, ଆପଣଙ୍କୁ ବି ବଢ଼ିଆ ଲାଗିବ। ଲାଇକ୍, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଜୟ ଜଗନ୍ନାଥ।